ନମସ୍କାର। ବାପି ଭାଇଙ୍କ ଏ ଯେଉଁ ଚ୍ୟାନେଲ୍, ବ୍ଲଗ୍ସ ଚ୍ୟାନେଲ୍ ସାଇଶ୍ୱରୀ, ଆମ ସାଇଶ୍ୱରୀ ବ୍ଲଗ୍ସ ପରିବାର ତରଫରୁ ଆପଣମାନଙ୍କୁ 2023ର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ସହ ଶୁଭକାମନା। ଆଶା କରୁଛୁ ଏଇ ବର୍ଷଟି ଆପଣମାନଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ, ପ୍ରତିଟି କାମରେ ଶୁଭ ହେଉ, ଫଳପ୍ରଦ ହେଉ, ନା କ'ଣ ବାପି ଭାଇ?
ନିହାତି ନିହାତି।
ଆଉ ସବୁବେଳେ ଏଇ ଚ୍ୟାନେଲରେ ଜଡ଼ିତ ହେଇକି ରୁହନ୍ତୁ। ପ୍ରାୟତଃ ସବୁବେଳେ ଆମର ବ୍ଲଗ୍ସ ଗୁଡ଼ାକ ପଡ଼ି ରହେ, ଆପଣମାନେ ଦେଖୁଥାନ୍ତୁ, କିଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ତା ସହିତ କମେଣ୍ଟ ବି କରନ୍ତୁ, କାହିଁକିନା ଗୋଟେ ଗୋଟେ କମେଣ୍ଟ ହେଉଛି ଆମ ପାଇଁ ବହୁତ ମୂଲ୍ୟବାନ।
ଆମମାନଙ୍କୁ ଟିକେ ଟିକେ ଭଲ ପାଇବା ବି ମଧ୍ୟ ଦିଅନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ମୋ ତରଫରୁ, ମୋ ସାଇଶ୍ୱରୀ ବ୍ଲଗ୍ସ ପରିବାର ତରଫରୁ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍। ନମସ୍କାର।
ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ସାଇଶ୍ୱରୀ ବ୍ଲଗ୍ସକୁ। ତ ବର୍ତ୍ତମାନ ସାନୁ ସକାଳୁ ସକାଳୁ ଗାଧେଇକି ପୂଜାରେ ବର୍ତ୍ତମାନ ବ୍ୟସ୍ତ। ତ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ ରେଘାମୁଣ୍ଡା ଏକ ଶିବ ମନ୍ଦିରକୁ ଯାଉଛୁ ଦର୍ଶନ କରିବା ପାଇଁ। ତ ଆମେ ବର୍ତ୍ତମାନ ବାହାରି ସାରିଛୁ ଅଲରେଡ଼ି। ତ ଆମ ସାଙ୍ଗରେ ବି ଆଉ ଜଣେ ଭାଇ ବି ମଧ୍ୟ ଅଛନ୍ତି। ତ ସେମାନେ ଆଗେ ଆଗେ ଚାଲିଛନ୍ତି, ଆମେ ପଛେ ପଛେ ଯାଉଛୁ। ତେବେ ଆମେ ରାସ୍ତାରେ ଅଛୁ। ତ ସେଠି ଗଲା ପରେ ସେଠି ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ତ ଆମେ ବର୍ତ୍ତମାନ ପହଞ୍ଚି ସାରିଲୁଣୁ, ଆଉ ଅଳ୍ପ ଟିକେ ପରେ ଦେଖିପାରୁଥିବେ ପୁରା ସିଧା ମନ୍ଦିର ଦିଶିଲାଣି। କ'ଣ କ'ଣ ନେଲ?
ଆମେ ଧରିଲୁ ଟିକେ ଫୁଲ ଟିକେ ଧରିଲୁ।
ଆଚ୍ଛା।
ଆସିଲି ଗୋଟେ ଧରି।
ଦିଆସିଲି
ଧନ ଧରିଛି। ଧନ, କ'ଣ ଧରିଛ?
ହଁ, ଯିବା ଆମେ ଏବେ ଉପରକୁ, ଟାଇମ୍।
ହଁ।
ଆଉ ସାଇଡରେ କେନେ ରଖ।
କାଁ କରିବ? ଜୁତା ଖୋଲମା ଭାଇ। ତ ବହୁତ ସାରା ଦେଖନ୍ତୁ ଲୋକମାନେ ହେଇଛନ୍ତି, ଆସିଛନ୍ତି ଏଠିକି ବୁଲିବା ପାଇଁ। ତ ଆମେ ବି ମଧ୍ୟ ଯାଉଛୁ, ଦେଖିପାରୁଥିବେ।
ମହାପ୍ରଭୁ ତ ମନ୍ଦିରକେ ଛାଡ଼ିଦେଲା ଦେଖ।
ତ ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲୁ ଆସିକି ରେଘାମୁଣ୍ଡା ମନ୍ଦିର, ଶିବ ମନ୍ଦିରରେ। ତ ବହୁତ ସାରା ଲୋକ ଦେଖନ୍ତୁ ଉପରକୁ ଚଢ଼ିଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଆସି ରେଘାମୁଣ୍ଡା ଶିବ ମନ୍ଦିର। ତ ଆଜି ଯେହେତୁ ଆଜି ନ୍ୟୁ ଇୟର୍, ତ ସେଥିପାଇଁ ସମସ୍ତେ ଆସିଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ତ ମନ୍ଦିର ଦର୍ଶନ କରିବା ପାଇଁ ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ଦେଖନ୍ତୁ, ଆଗରେ ଆଗରେ ସାଇଶ୍ୱରୀ ଆଉ ତାଙ୍କ ମା ଯାଉଛନ୍ତି, ଆଉ ମୁଁ ତାଙ୍କ ପଛେ ପଛେ ଯାଉଛି।
ମନ୍ଦିର ବର୍ତ୍ତମାନ ଭିତରକୁ ଆମେ ଆସିସାରିଛୁ।
ବାପି ସାର୍, ଏପଟୁ କଣ?
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ବାବାଙ୍କର କେତେ ମିରାକିଲ୍। ମୁଁ ଯେଉଁ ଗୋଲାପ ଫୁଲଟି ବାବାଙ୍କ ମଥାରେ ରଖିଥିଲି, ତ ସେ ଫୁଲଟି ତଳକୁ ଖସି ପଡ଼ୁଛି। ତ ଏହାର କାରଣ ହେଉଛି କି ବାବା ମୋତେ ନିହାତି ଭାବରେ ଆଶୀର୍ବାଦ କରୁଛନ୍ତି ବୋଲିକି ମୁଁ ସେଇଟା ଭାବୁଛି।
ଫୁଲ ଫୁଲା ଟିକେ ନାଇଁ ଦେଲ ନା କାଣା କାଣା କି ଦେଇଛ?
ଏ ମାଟି ସିନା ଅଲଗା।
ପାନ। ଦେଖ, ଦିଦି ଆସିଲେ।
ତ ବର୍ତ୍ତମାନ ସମସ୍ତେ ଚନ୍ଦନ ଲଗେଇ ସିନ୍ଦୁର ଲଗାଉଛନ୍ତି।
ଏଇଟା ଟିକେ ଲଗେଇବ।
ଏଇଟା କେତେ ବର୍ଷ ମା ମନ୍ଦିର ହେଲା ନା ଏଇନେ?
ବହୁତ ବରଷ ହେଇଗଲାଣି। ତାଙ୍କୁ ପଡିଲା ନା?
ହଁ, ପଡ଼ିଛେ, ପକ। ମା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପାଣି ମୋ ଉପରେ ପକାଉଛନ୍ତି, ପବିତ୍ର ଗଙ୍ଗା ପାଣି। କେତେ କେତେ ବର୍ଷ ହେଲାନ ମା?
ବହୁତ ବରଷ ହେଇଗଲାନ, ନି କହିପାର।
ହଁ, ବହୁତ ବର୍ଷ ହେଲାନ।
କେଜାଣି।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆଜି ଆସି ଆମର ରେଘାମୁଣ୍ଡା, ଯାହାକି ଗୁପ୍ତେଶ୍ୱର ମନ୍ଦିର, ଶିବ ମନ୍ଦିର। ତ ସେଠି ଆମେ ପହଞ୍ଚି ଯାଇଛୁ ଆସିକି। ତ ଆଜି ଯେହେତୁ ନ୍ୟୁ ଇୟର୍, ସବୁ ଲୋକମାନେ ବହୁତ ମାନେ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଭଗବାନଙ୍କୁ ଡାକିବା ପାଇଁ ଆସିଛନ୍ତି କି ଆମର ଏଇ ଯେଉଁ ବର୍ଷଟି ଭଲରେ ଭଲରେ କଟୁ ବୋଲିକି। ତ ଆମେ ବି ମଧ୍ୟ ସେଇ ଆଶା ସଂକଳ୍ପ ନେଇକି ଆସିଛୁ, ସେ ଭଗବାନଙ୍କୁ ଡାକିବୁ କି ଆମର ବି ଟିକେ ଶୁଭ ମନାସିବୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ, ବୌଦ୍ଧ ଡିଷ୍ଟ୍ରିକ୍ଟର ଆମର କଣ୍ଟାମାଳ ବ୍ଲକର ଉମା ପଞ୍ଚାୟତର ମନ୍ଦିର। ତ ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି। ଆଉ ବେସିକାଲି ଉପରକୁ ଚଢ଼ିବା ପାଇଁ ଦେଖିପାରୁଥିବେ, ଉପରେ ବହୁତ ମାନେ ଲୋକମାନେ ବି ଅଛନ୍ତି। ତ ସେ ଉପରକୁ ବି ଚଢ଼ିବାର ବି ମଜା ନେଉ। ଦେଖିପାରୁଥିବେ, ବହୁତ ସାରା ଲୋକ ବି ମଧ୍ୟ ଉପରେ ଚଢ଼ୁଛନ୍ତି ଆଉ ସେଠିକାର ବି ମଜା ନେଉଛନ୍ତି। ତ ଆମେ ବି ଦର୍ଶନ କରିସାରିଲୁଣୁ। ଏବେ ବର୍ତ୍ତମାନ ଆମେ ଯିବୁ, ଆଉ ଗୋଟେ ଜାଗାକୁ ଯିବୁ। ସେ ଭିତର ଟିକେ ଆପଣମାନଙ୍କୁ ବୁଲେଇକି ଟିକେ ଦେଖେଇବି। ତ ଚାଲନ୍ତୁ ଟିକେ ଯିବା, ସେପଟ ଆଡ଼େ ବୁଲିକି ଆସିବା। ଦେଖନ୍ତୁ, ସେମାନେ ସମସ୍ତେ ପଳେଇ ଗଲେଣି, ମୁଁ ପଛେ ପଛେ ଅଛି।
ନମ ନମ।
ଧନ, ଉପରକୁ ଯିବ ନା?
ନା ନା।
ପାହାଡ଼ ଉପରକୁ ଯିବ କି?
ଜମା ନାହିଁ।
ହଁ।
ଉପରେ ବହୁତ ରିସ୍କଫୁଲ।
କଣ କଣ? ଆଚ୍ଛା।
ଯୁବତୀମାନଙ୍କ ପାଇଁ ଭଲ ଅଛି ଯିବା।
ଉପରକୁ ନ ଗଲେ ସେଇଠି ତ ଠିଆ ହବ ନା।
ତାହେଲେ କଣ ପର୍ଯ୍ୟନ୍ତ ଯିବ?
ସାର୍, ଆସନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଉପରକୁ ବହୁତ ବହୁତ ଉପରକୁ ଅଛି, କିନ୍ତୁ ଆମେ ଚଢ଼ିପାରିବୁନୁ, କାରଣ ଚଢ଼ିବା ପାଇଁ ବି ଏତେଟା ସୁବିଧା ନାହିଁ। ତ ବାଇଚାନ୍ସ ଯଦି ବି କିଛି ପ୍ରୋବ୍ଲେମ୍ ହେଇଯିବ, ତ ତଳେ ପଡ଼ିଯିବେ ଆସିକି। ତ ରିସ୍କ ନେବାର ନାହିଁ, ମୁଁ ଉପରକୁ ଚଢ଼ି ପାରିବିନି। ଫିର୍ ବି ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି କି କେତେ ଉପରେ ଦେଖନ୍ତୁ ବର୍ତ୍ତମାନ ରହିଛି ତାର ଲାଷ୍ଟ। ଆପଣମାନେ ଦେଖିଦିଅନ୍ତୁ, ଏଇଠିକାର ଦୃଶ୍ୟ ଦେଖିଦିଅନ୍ତୁ ଟିକେ। ବହୁତ ବଢ଼ିଆ ହେଇଛି ବି ମନ୍ଦିରଟା।
ହନୁମାନ।
ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ମୋର ଗୋଟେ ମେହମାନ, ମୋର ଦୋସ୍ତ। ତ ସେମାନେ ଆସିଛନ୍ତି ତାଙ୍କ ଫ୍ୟାମିଲି ସହିତ, ମୁଁ ବି ମଧ୍ୟ ଫ୍ୟାମିଲି ସହିତ ଆସିଛି। ବର୍ତ୍ତମାନ ଠାକୁରଙ୍କୁ ଟିକେ ଡାକିବୁ ନୂଆ ବର୍ଷ ପାଇଁ, ଆମର ମଙ୍ଗଳ ହେବ ପାଇଁ। ତ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ଆମେ ଆସିଛୁ। ତ ବର୍ତ୍ତମାନ ଭେଟ ହେଇଗଲେ, ବହୁତ କେତେବେଳୁ ଆସିଲେଣି ମୁଁ ବି ଜାଣିନି, ମୋ କାମରେ ମୁଁ ବ୍ୟସ୍ତ, ସେ ଏବେ ଭେଟ ହେଇଗଲେ। ଆଉ ଆମେ ବର୍ତ୍ତମାନ ଘରକୁ ଫେରୁଛୁ, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ଫାଇନାଲି ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ ମୋତେ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଅଲ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କୁ ଏମିତି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଆପଣମାନଙ୍କୁ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ମୋ ଭିଡ଼ିଓ ଦେଖିପାରିବେ। ତ ରହିଲି, ଧନ୍ୟବାଦ, ହ୍ୟାପି ନ୍ୟୁ ଇୟର୍।